ପୋଲିସ ପଞ୍ଝାରେ ମନ୍ଦିର ଲୁଟେରା। ଚୋରି ଅଳଙ୍କାର ଜବତ ଏବଂ ଚାରିଜଣ ହେଲେ ଗିରଫ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 25 ଏବଂ 26 ତାରିଖ ରାତିରେ କୁଲାଡ଼ ମା ବ୍ୟାଘ୍ରଦେବୀ ମନ୍ଦିରରୁ ହୋଇଥିବା ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଭଞ୍ଜନଗର ପୋଲିସ। ମନ୍ଦିର ଚୋରି ଘଟଣାରେ ପୋଲିସ ଚାରିଜଣଙ୍କୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଗିରଫମାନେ ହେଲେ କୁଲାଡ଼ ଅଞ୍ଚଳର ସନ୍ତୋଷ ନାୟକ, ରବୀନ୍ଦ୍ର ନାୟକ, ସୁଶାନ୍ତ ନାୟକ ଏବଂ ଟୁକୁନା ସ୍ୱାଇଁ। ଏହାସହ ସେମାନଙ୍କ ନିକଟରୁ ଚୋରି ହୋଇଥିବା ଅଳଙ୍କାର ଜବତ ହୋଇଥିବା ସହିତ ସୋମବାର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ ସୂଚନା ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
ଦେଖନ୍ତୁ, ଏଇ ଯେଉଁ ଆମର ଗତ ମାସରେ 25-26 ରାତିରେ ଆମର ପ୍ରସିଦ୍ଧ କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିରରୁ ଗୋଟେ ଚୋରି ହେଇଥିବାର ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ଭଞ୍ଜନଗର ଭୁବନାନନ୍ଦ, ଆମର ଜୀବନାନନ୍ଦ ଜେନା ବାବୁ ପ୍ଲସ୍ ତାଙ୍କର ଟିମ୍, ସେ ଗୋଟେ ସାଙ୍ଗେ ସାଙ୍ଗେ ଫର୍ମେସନ୍ କଲେ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲି ଫୋକସ୍ କଲେ। ଆଉ ସିସିଟିଭି ଫୁଟେଜଟା ଯେଉଁ କ୍ଲୁଟା ମିଳିଲା, ଆମେ ସେ ସିସିଟିଭି ଫୁଟେଜରୁ ସବୁ ଆକ୍ୟୁଜ୍ମାନଙ୍କୁ ଆଇଡେଣ୍ଟିଫାଏ କଲୁ। ଆଉ ଯେଉଁ ତାଙ୍କର ଯେଉଁ ଟିମ୍, ସ୍ପେଶାଲ ଟିମ୍ଟା ଆଉ ବହୁତ ଇଏରେ ତାକୁ ଆଜି ସକାଳୁ ସବୁ ଯାକ ସେ ଯେଉଁ ଆମର ଯେତିକି ଜଣ ଇନଭଲ୍ଭ ଅଛନ୍ତି ସମୁଦାୟ ଏଥିରେ, ତାଙ୍କ ଭିତରୁ ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ଆଉ ଯେଉଁ ଲୁଟ୍ ହେଇଥିବା ଯେଉଁ ଆମର ମାଆଙ୍କର ଯେଉଁ ରୂପାର ଆଖି ଆଉ ରୂପାର ପ୍ରତ୍ୟେକ ଜିନିଷ ମୁକୁଟରେ ଯେଉଁଟା ଯେଉଁଟା ଲାଗିଥିଲା, ଆଉ ଗୋଟେ ସୁନା ଆଖି ମଧ୍ୟ ସବୁ ଯାକ ରିକଭରି କରିଛନ୍ତି। ଆଉ ଯେଉଁ ଚାରି ଜଣଙ୍କୁ ଯେଉଁ ଗିରଫ କରାହେଇଛି, ସେ ଚାରି ଜଣଙ୍କୁ ସମସ୍ତେ ଆଜି କୋର୍ଟ ଚାଲାଣ କରାଯିବ।